Good morning friends, welcome back to my channel. ଶୀତ ଦିନ ଆସିଲାନ ମାନେ ଶାଗ ଆଉ ପନିପରିବାର କିଛି ଅଭାବ ନାଇଁ ହୁଏ। ତ ଆଜି ଚାଲୁନ୍ ବନାମା ଫୁଲକୋବିର ଗୋଟେ ସେନ୍ତା ବଢ଼ିଆ ଶୀତଦିନିଆ ସ୍ପେଶିଆଲ ରେସିପିଟେ। ତ ଚାଲୁନ୍, ମଲାଇ ପାଲକ କୋବି ବନାବାର୍ ଲାଗି ମୁଇଁ ଗୋଟେ କଢ଼େଇ ନେଇଯାଇଛେଁ ଏଇଟା, ଆଉ ସେଥିରେ ଗୋଟେ ଚାମଚର ତେଲ ଦେଇଦେଲି। ତେଲ ଗରମ ହେଲା ପରେ ଦେଖୁନ୍, ମୁଇଁ ଗୋଟେ ଫୁଲକୋବିକେ ଟିକେ ମିଡ଼ିୟମ୍ ସାଇଜ୍ କରିକିନା କାଟି ଦେଇଛେଁ ଆଉ ସେଟାକେ ବି ପକେଇଦେଲି। ଏଛେନ୍ ଜଷ୍ଟ ହାଫ୍ ଚାମଚ ବାଗି ନୁନ୍ ଦେଇଦେଲି ଆଉ ତାକେ ଟିକେ ମିକ୍ସ କରିଦେମି ଆଉ ଢାପି ଦେଇକିନା ଟିକେ ଭଲସେ ଲାଲ ହେଇକିନା ଫ୍ରାଏ ହେବାର୍ ଲାଗି ଛାଡ଼ିଦେମି। ଶୀତ ଦିନରେ ପାଲଙ୍ଗ ବି ସଫିସିଏଣ୍ଟ ମିଲ୍ସି ଆଉ କୋବି ବି, ତ ଇ ରେସିପିଟା ଥରେ ନିଶ୍ଚୟ ଟ୍ରାଏ କରିକିନା ଦେଖିବେ। ଦେଖୁନ୍, ଏଇଟା କୋବିଟା ଭଲସେ ପୁରା ଫ୍ରାଏ ହେଇଗଲାନ, କେନ୍ତା ବଢ଼ିଆ ରେଡ଼୍ ହେଇଯାଇଛେ। ଏନ୍ତା ରେଡ଼୍ କଲେ ତାର ଟେଷ୍ଟ ବହୁତ ବଢ଼ିଆ ଆଏସି। ଏଛେନ୍ ଦେଖୁନ୍, ଆଉ ଗୋଟେ କଢ଼େଇରେ ମୁଇଁ ଗୋଟେ କପ୍ ପାନି ଦେଇ ଦେଇଛେଁ ଆଉ ପାନିଟା ଭଲସେ ଗରମ ହେଇଗଲାନ। ଏଛେନ୍ ମୁଇଁ ପାଲଙ୍ଗ ଶାଗକେ ଭଲସେ ଧୁଇକିନା ନେଇଯାଇଥିଲି ଆଉ ସେ ପାଲଙ୍ଗ ଶାଗକେ ଏଥିରେ ପକେଇଦେଲି ଆଉ ଏଥିରେ ବି ଜଷ୍ଟ ଗୋଟେ ପିଞ୍ଚ ନୁନ୍ ଦେଇଦେଲି। ଏନ୍ତା ନୁନ୍ ଦେଇଦେଲେ ପାଲଙ୍ଗର କଲର୍ ଯେନ୍ ବ୍ଲାକ୍ ହେଇଯାଏସି ରାନ୍ଧଲା ବେଲେ, ସେନ୍ତା ଆଉ ବିଲକୁଲ ନାଇଁ ହୁଏ। ଆଉ ହଁ, ପାଲକକେ ବେଶୀ ବେଲ୍ ବିଲକୁଲ ନାଇଁ ଫୁଟାବେ। ଜଷ୍ଟ ଗୁଟେ ଥର ଫୁଟବାର ଆରମ୍ଭ ହେଲା କି ଗରମ ପାନିନୁ ତାକେ ଛାନିଦେବେ ଆଉ ସାଙ୍ଗେ ସାଙ୍ଗେ ଥଣ୍ଡା ପାନିରେ ରଖିଦେବେ। ଏନ୍ତା କଲେ ହିଁ ତାର କଲର୍ ଗ୍ରୀନ୍ ଆଏସି। ଦେଖୁନ୍, ପାଲକର କଲର୍ କେନ୍ତା ପୁରା ଗ୍ରୀନ୍ ଅଛେ। ଆଉ ତାକେ ମୁଇଁ ଏଛେନ୍ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେଲି ଆଉ ସେଥିରେ ଦୁଇଟା କଞ୍ଚା ମିର୍ଚା ଦେଇଦେଲି। ଆପଣ ଯଦି ରାଗ ନାଇଁ ଖାନ୍ ତ ଏଇଟାକେ ସ୍କିପ୍ ବି କରିପାରିବେ। ଦେଖୁନ୍, ଏତାର ମୁଇଁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେଲି। ଏଛେନ୍ ଚାଲୁନ୍ ବନାମା ଆମର କୋବି ମସଲା। ଦେଖୁନ୍, ମୁଇଁ ସେହି କଢ଼େଇରେ ଆଉ ଗୋଟେ ବଡ଼ ଚାମଚ ତେଲ ଦେଇଦେଲି ଆଉ ଗୋଟେ ଚାମଚ ଦେଇଦେଲି ଦେଶୀ ଘି। ଦେଶୀ ଘି ଦେଲେ ତାର ଫ୍ଲେଭର ବହୁତ ବଢ଼ିଆ ଆଏସି। ଏଛେନ୍ ଦେଖୁନ୍, ଗୋଟେ ପିଆଜକେ ମିଡ଼ିୟମ୍ ସାଇଜ୍ର ମୁଇଁ ପୁରା ଛୋଟ ଛୋଟ କାଟି ଦେଇଛେ ଆଉ ତାକେ ପକେଇଦେଲି। ଏଛେନ୍ ଏ ପିଆଜକେ ଆମେ ପୁରା ବ୍ରାଉନ୍ କଲର୍ ହେବାର୍ ତକ୍ ଭାଜମା। ବ୍ରାଉନ୍ କଲର୍ ମାନେ ପୁରା ପୁଡ଼ାଲା ବାଗିର୍ ନାଇଁ, ଜଷ୍ଟ ସେଟା ଟିକେ ଯେତେବେଳେ ବ୍ରାଉନ୍ ହେବା ହେନ୍ତା ହିଁ ଭାଜମା। ଦେଖୁନ୍, ଏଇଟା ଭାଜି ହେଇଗଲାନ ଟିକେ। ଆଉ ସେ ଟାଇମ୍ରେ ମୁଇଁ 3-4 କଲ୍ ଲେସୁନ୍କେ ପୁରା ଛୋଟ ଛୋଟ କାଟି କରି ରଖିଥିଲି, ସେଟାକେ ବି ପକେଇଦେଲି। ଲେସୁନ୍ର ଏନ୍ତାଟା ଫ୍ଲେଭର୍ ବହୁତ ବଢ଼ିଆ ଆଏସି। ଏଛେନ୍ ମୁଇଁ ସେଥିରେ 2 ଚାମଚ ଦେଇ ଦଉଛେଁ ଅଦା ଲେସୁନ୍ର ପେଷ୍ଟ। ଏଛେନ୍ ଇ ଅଦା ଲେସୁନ୍ ଆଉ ପିଆଜକେ ଆମେ ଭଲ୍ କରି ଭାଜିଦେମା। ଦେଖୁନ୍, ଏଇଟା ମୁଇଁ ଭଲ୍ କରି ତାକେ 1ରୁ 2 ମିନିଟ୍ ତକ୍ ଭାଜି ଦଉଛେଁ। ଆଉ ଏଛେନ୍ 1ରୁ 2 ମିନିଟ୍ ହେଲା ପରେ ମୁଇଁ ସେଥିରେ ଦେଇଦେଲି ଅଧା ଚାମଚ ହଳଦୀ ପାଉଡ଼ର ଆଉ ତାକେ ବି ଟିକେ ଭଲସେ ମିକ୍ସ କରିଦଉଛେଁ ଆଉ ଟିକେ ଭାଜି ଦଉଛେଁ। ଏଛେନ୍ ଏଥିରେ ଦେଖୁନ୍, ମୁଇଁ ଦେଇ ଦଉଛେଁ ହାଫ୍ କପ୍ ବାଗିର୍ ମଟର। ଆପଣ ଚାହିଁଲେ ମଟର ଦେଇପାରିବେ, ନାହେଲେ ମଟରକେ ବି ସ୍କିପ୍ କରିପାରିବେ, କିନ୍ତୁ ଶୀତଦିନେ ମଟର ମିଲ୍ସି ବୋଲି ମଟର ଦେଲେ ତାର ଟେଷ୍ଟ ବହୁତ ବଢ଼ିଆ ଆଏସି। ଦେଖୁନ୍, ମଟର ବି ଟିକେ ମସଲା ସାଙ୍ଗେ ଭାଜି ହେଇଗଲାନ। ଏଛେନ୍ ଯେନ୍ ଆମେ ପାଲଙ୍ଗର ପେଷ୍ଟ ରଖିଥିଲା, ସେ ପେଷ୍ଟକେ ବି ପକେଇଦେମା ଆଉ ଟିକେ ବାଗିର୍ ଭାଜିଦେମା। ଦେଖୁନ୍, କଲର୍ କେତେ ବଢ଼ିଆ ଗ୍ରୀନ୍ ଅଛେ। ତ ମୋର ଟିପ୍ସ ଆଉ ଟ୍ରିକ୍ସ ସିଓର ଫଲୋ କରବେ ବେଲେ ଆପଣଙ୍କର କରିଟା ବି ଏନ୍ତା ପୁରା ଗ୍ରୀନ୍ ହେବା। ଏଛେନ୍ ଟିକେ ମୁଇଁ ଦେଇଦେଲି ରେଡ଼୍ ଚିଲି ପାଉଡ଼ର ଆଉ ଗୋଟେ ଚାମଚ ଦେଇଦେଲି ଜିରା ପାଉଡ଼ର, ଗୋଟେ ଚାମଚ ଦେଇଦେଲି ଧନିଆ ପାଉଡ଼ର। ଆଉ ଏଛେନ୍ ଏ ମସଲାଟାକେ ଭଲସେ ଟିକେ ଫ୍ରାଏ କରିଦେମା, ଯେନ୍ତାକି ମସଲାରୁ ଟିକେ ତେଲ ଛାଡ଼ିଦେବା। ଦେଖୁନ୍, ଏତ୍କି ବେଲେ ତକ୍ ମୁଇଁ ନୁନ୍ ଆଡ଼୍ ନୁହେଁ କରେ। ଟିକେ ଫ୍ରାଏ ହେଲା ପରେ, ଟିକେ ତେଲ ଛାଡ଼ଲା ପରେ ମୁଇଁ ସେଥିରେ ଟେଷ୍ଟ ହିସାବରେ ନୁନ୍ ଆଡ଼୍ କରିଦଉଛେଁ ଆଉ ଟିକେ ଭାଜବାର୍ ଲାଗି ଛାଡ଼ି ଦଉଛେଁ, କାଁଜେ ଆମର୍ ଶାଗରୁ ଯେତ୍କି ପାନି ବାହାରବାର୍ ଥିବା ସେଟା ବାହାରି ଯିବା। ଦେଖୁନ୍, ଏଛେନ୍ ଏଟାକେ ଭଲସେ ମୁଇଁ ଫ୍ରାଏ କରିଦେଲିନ ଆଉ ତେଲ ପୁରା ଛାଡ଼ିଗଲାନ। ଇ ଟାଇମ୍ରେ ହିଁ ଏଥିରେ ଆମେ ଯେନ୍ ଆମର୍ ଭାଜିକିନା ରଖିଥିମା କୋବି, ସେ କୋବିକେ ଦେଇଦେମା ଆଉ ତାକେ ଟିକେ ଟାଇମ୍ କଷି ହେବାର୍କେ ଛାଡ଼ିଦେମା। ଆପଣମାନେ ଏଇ ରେସିପିକେ ଥରେ ଟ୍ରାଏ କରିବେ ନିଶ୍ଚୟ ଆଉ ପ୍ଲିଜ୍ କମେଣ୍ଟ କରିବେ। ଆପଣମାନେ କମେଣ୍ଟ ନାଇଁ କରବାର୍, ତ କମେଣ୍ଟ କଲେ ହିଁ ମୁଇଁ ମୋର୍ ଠିକ୍ ଆଉ ଭୁଲଟା ଜାନିପାରମି। ଏଛେନ୍ ଦେଖୁନ୍, ଉପରୁ ମୁଇଁ ଗୋଟେ ଚାମଚ ଗରମ ମସଲା ଦେଇଦେଲି ଆଉ ତାକେ ଟିକେ ମିକ୍ସ କରି କରି ଆଉ ଟିକେ ଟାଇମ୍ ଛାଡ଼ିଦେଲି। ଏଛେନ୍ ମୁଇଁ ଗୋଟେ ଗିନା ଦେଇଦେଲି ଏଥିରେ ଗୁରସ୍। ପାନିର ଏଥିରେ ଏଡ଼୍ ନାଇଁ ହୁଏ। ଏନ୍ତା ଗୁରସ୍ ଦେଇକିନା ଏତାର ଗ୍ରେଭିଟା ବନା ହେବା। ଆପଣ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ।
କ୍ଲିକ୍ କରବାର୍କେ ବିଲକୁଲ ନାଇଁ ଭୁଲବେ। ଦେଖୁନ୍, ଟିକେ ଫୁଟିଗଲା ପରେ ଏଇଟା ରେଡ଼ି ହେଇଗଲା ଆମର ପାଲକ ମଲାଇ କୋବି। ତ ଭଲ ଲାଗିଥିଲେ ଲାଇକ୍ଟେ ନିଶ୍ଚୟ କରବେ ଆଉ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରବେ।